ନମସ୍କାର। ଆଜିର ଆଲୋଚନାର ପ୍ରସଙ୍ଗଟି ହେଉଛି ଶିବ ଆରାଧନାର ପ୍ରଭାବ। ଯେତେବେଳେ କୌଣସି ବ୍ୟକ୍ତି ତାର ଭଗବାନଙ୍କୁ ଆରାଧନା କରିଥାଏ, ଯେତେବେଳେ ସେ ଅନ୍ତର୍ମନରେ ତାଙ୍କ ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାଏ, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ତାଙ୍କର ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାଏ ଏବଂ ସେଇ ଭଗବାନଙ୍କୁ ଆମେ କହୁଛେ କୋପେବର ନହେଲେ ତପେବର, ଏବଂ ସେ ଭକ୍ତର ଦୁଃଖ କିଭଳି ଭାବେ ଦୂର କରିପାରନ୍ତି ସେଇ ବିଷୟରେ ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଗୋଟିଏ ଗାଁରେ ଜଣେ ଯୁବକ ଥିଲେ। ସେ ଯୁବକ ବିବାହିତ ଥିଲେ ଏବଂ ସେ ଯୁବକଙ୍କର ନାଁ ଥିଲା ବିକ୍ରମ ଏବଂ ତାଙ୍କର ଧର୍ମପତ୍ନୀଙ୍କ ନାଁ ଥିଲା ଶୋଭା। ସେମାନେ ଅତ୍ୟନ୍ତ ଆନନ୍ଦରେ କାଳାତିପାତ କରୁଥିଲେ। ତାଙ୍କର କୌଣସି ଜମିବାଡ଼ି ନଥିଲା, କିନ୍ତୁ ସେ ଅନ୍ୟର କ୍ଷେତରେ ପରିଶ୍ରମ କରି ଯେଉଁ ଶସ୍ୟ ଉତ୍ପାଦନ କରୁଥିଲେ, ସାଧୁତାର ସହିତ ତାହା ମାଲିକଙ୍କୁ କିଛି ପ୍ରଦାନ କରୁଥିଲେ ଏବଂ ନିଜର ପରିବାରର ଭରଣ ପୋଷଣ କରିପାରୁଥିଲେ। ଏହିଭଳି ଅନେକ ଦିନ ବିତିଗଲା ଏବଂ ଆନନ୍ଦ ଭିତରେ ମଧ୍ୟ ସେ କେବେ ହେଲେ ଭୁଲି ନାହାନ୍ତି ଭଗବାନଙ୍କୁ ସାଧନା କରିବା ପାଇଁ, ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ତାଙ୍କର ଘର ଅଗଣା ବାହାରେ ଗୋଟିଏ ଭଗବାନ ଶଙ୍କରଙ୍କର ମନ୍ଦିର ଥିଲା, ଛୋଟ ମନ୍ଦିର ଥିଲା। ସେଇ ମନ୍ଦିର ଏତେ ଛୋଟ ଥିଲା ଯେ କେହି ବ୍ୟକ୍ତି ସେଠାକୁ ଆସୁନଥିଲେ। ଏଇ ବ୍ୟକ୍ତି ପ୍ରତିଦିନ ସକାଳେ ଯାଆନ୍ତି, ସେଠାରେ ପୂଜାର୍ଚ୍ଚନା କରନ୍ତି ଏବଂ ତାଙ୍କର ସମସ୍ତ ଦୁଃଖ ଗୋଟି ଗୋଟି କରି ସେ ବଖାଣନ୍ତି ଭଗବାନ ଶଙ୍କରଙ୍କ ନିକଟରେ। ପୁନର୍ବାର ଦିନ ସାରା ଯାହା ଘଟଣାକ୍ରମ ଘଟିଥାଏ, ସନ୍ଧ୍ୟାବେଳେ ମଧ୍ୟ ସେ ଆସନ୍ତି ଏବଂ ଭଗବାନ ଶଙ୍କରଙ୍କୁ ମଧ୍ୟ ତାଙ୍କର ସମସ୍ତ ଦୁଃଖ ଗୋଟି ଗୋଟି କରି ବର୍ଣ୍ଣନା କରନ୍ତି। ଏବଂ ଶେଷରେ ସନ୍ଧ୍ୟା ଯେତେବେଳେ ଅଧିକରୁ ଅଧିକ ହୋଇଯାଏ, ସେତେବେଳେ ସେ ଘରକୁ ଚାଲିଯାଆନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଯେଉଁ ଖାଦ୍ୟ ପଦାର୍ଥ ତାଙ୍କ ପାଇଁ ରୋଷେଇ କରି ରଖିଥାନ୍ତି ତାକୁ ପରସି ଦିଅନ୍ତି ଏବଂ ସେ ଖାଦ୍ୟ ଖାଇସାରି ସେ ସୁଖ ନିଦ୍ରାରେ ଶୋଇଯାଆନ୍ତି। ଏଇଭଳି ତାଙ୍କର ଅନେକ ଦିନ କଟିଗଲା। ଭଗବାନଙ୍କ ଉପରେ ତାଙ୍କର ନିଷ୍ଠା ଏବଂ ବିଶ୍ୱାସ ବଢ଼ି ବଢ଼ି ଚାଲିଲା ଏବଂ ତାଙ୍କର ଯେଉଁ ବିଶ୍ୱାସ ଥିଲା ଭଗବାନ ତାଙ୍କୁ ସମସ୍ତ ଦୁଃଖ ତାଙ୍କର ଦୂର କରିବେ ଏବଂ ତାଙ୍କୁ ଅସମୟରେ ସାହାଯ୍ୟ କରିବେ, ଏଇଭଳି ଭାବନା ନେଇ ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଗବାନଙ୍କ ନାମ ମଧ୍ୟ ଉଚ୍ଚାରଣ କରୁଥିଲେ। ଦିନକର କଥା, ଯେତେବେଳେ ସେ ଯାଇଛନ୍ତି ତାଙ୍କର ହଳ ଲଙ୍ଗଳ ଧରି ସେ ଯାଇଛନ୍ତି କ୍ଷେତକୁ, ସେତେବେଳେ ସେ ଜାଣିବାକୁ ପାଇଲେ ତାଙ୍କର ମାଲିକ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ଆଉ ଜଣେ ଚାଷୀଙ୍କୁ ସେଇ କାର୍ଯ୍ୟ କରିବାକୁ ସୁଯୋଗ ପ୍ରଦାନ କରିଛନ୍ତି ଏବଂ ସେ ନିରାଶ ହୋଇ ଫେରି ଆସିଲେ। କିନ୍ତୁ ତାଙ୍କର ବିଶ୍ୱାସ ଥାଏ ନିଶ୍ଚିନ୍ତ ଭାବେ ତାଙ୍କୁ କୌଣସି ନା କୌଣସି କାର୍ଯ୍ୟ ମିଳିଯିବ, ଯାହାଫଳରେ ସେ ତାଙ୍କର ପରିବାରର ପ୍ରତିପୋଷଣ ସଠିକ୍ ଢଙ୍ଗରେ କରିପାରିବେ। ପରବର୍ତ୍ତୀ ଦିନ ସେ କାର୍ଯ୍ୟ ଖୋଜିବା ପାଇଁ ବାହାରିଗଲେ ଏବଂ ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଯେଉଁ କିଛି ଅଳ୍ପ ପରିମାଣର ଖାଦ୍ୟ ଦେଇଥିଲେ ତାକୁ ନେଇ ସେ ଚାଲିଗଲେ ଏବଂ ସେ ଜଣଙ୍କ କ୍ଷେତରେ ଦିନସାରା ମଜୁରୀ କାର୍ଯ୍ୟ ମଧ୍ୟ କଲେ। ଦିନ ଯେତେବେଳେ ସରିବାକୁ ବସିଲା, ଯେତେବେଳେ ଅପରାହ୍ନ ହେବାକୁ ବସିଲା, ସେତେବେଳେ ସମସ୍ତ କାର୍ଯ୍ୟ ସେ ସମ୍ପାଦନ କରିସାରିଥିଲେ। ସେଇ ଦିନରେ ସେ କଠିନରୁ କଠିନତମ ପରିଶ୍ରମ କରିଥିଲେ। ଯେତେବେଳେ ପାରିଶ୍ରମିକ ପାଇଁ ସେ ମାଲିକଙ୍କୁ ଅପେକ୍ଷା କରିଥିଲେ, ମାଲିକ ଆସି ପହଞ୍ଚିଲେ ଏବଂ ତାଙ୍କୁ ବହୁତ ଆଘାତ ଦେଲେ ଏବଂ ତାଙ୍କୁ ସେଠାରୁ ଚାଲିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ତାଙ୍କୁ କୌଣସି ପଇସା ପତ୍ର ମଧ୍ୟ ପ୍ରଦାନ କଲେ ନାହିଁ। ତାଙ୍କୁ ବହୁତ ଦୁଃଖ ଲାଗିଲା ଏବଂ ସେ ସାଙ୍ଗରେ ଯେଉଁ ଖାଦ୍ୟ ଆଣିଥିଲେ ତାଙ୍କୁ ମଧ୍ୟ ସେ ଅଜାଡ଼ି ଦେଲେ ଏବଂ ସେ ଭୂମିରେ ପଡ଼ିଗଲା। ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ବହୁତ ମନ ଦୁଃଖରେ ଗଲେ ଏବଂ ଭଗବାନଙ୍କର ଯେଉଁ ମନ୍ଦିର ଥିଲା ସେଇ ପ୍ରାଙ୍ଗଣରେ ବସି ଭଗବାନଙ୍କୁ ସମସ୍ତ ଦୁଃଖ ଜଣାଇଲେ। ଯେତେବେଳେ ତାଙ୍କର ପୂଜା ସରିବାକୁ ବସିଥାଏ, ସେତେବେଳେ କେହି ଜଣେ ସନ୍ଥ ଆସି ତାଙ୍କ ପଛରେ ଠିଆ ହୋଇଥାନ୍ତି। ସେ ଭଗବାନଙ୍କୁ କାନ୍ଦି କାନ୍ଦି କହୁଥାନ୍ତି, ଆଜି ମୋ ପାଖରେ କୌଣସି ପଇସା ନାହିଁ, ମୁଁ ଆଜି ରାତିରେ କୌଣସି ଖାଦ୍ୟ ମଧ୍ୟ କିଣିକରି ଖାଇପାରିବି ନାହିଁ, ମୋ ଘରରେ ମଧ୍ୟ କୌଣସି ସଦସ୍ୟ ଖାଦ୍ୟ ପାଇବେ ନାହିଁ। ଏଇଭଳି ଦୁଃଖ ଭରା ନିବେଦନ ଥିଲା ତାଙ୍କର। ଏବଂ ତାରି ଭିତରେ ସେଇ ସନ୍ଥ ଆଣି ତାଙ୍କୁ ଗୋଟିଏ ପାତ୍ର ପ୍ରଦାନ କଲେ। ସେଇ ପାତ୍ରରେ କିଛି ଖାଦ୍ୟ ପଦାର୍ଥ ଥିଲା ଏବଂ କହିଲେ, ଆପଣ ଏହାକୁ ନେଇଯାଆନ୍ତୁ, ଆଜି ରାତିରେ ଆପଣଙ୍କର ଭୋଜନର ସମସ୍ତ ସାମଗ୍ରୀ ୟା ଭିତରୁ ଆପଣଙ୍କୁ ମିଳିଯିବ। ସେତେବେଳେ ସେ କିଛି ବିଚାର କରିପାରିଲେ ନାହିଁ, ସାଧୁଙ୍କ କଥା ମଧ୍ୟ କାଟି ପାରିଲେ ନାହିଁ। ଏଇଭଳି ଦିବ୍ୟ ସାଧୁ ତାଙ୍କୁ ଯେତେବେଳେ ଏଇଭଳି ଖାଦ୍ୟର ପାତ୍ରଟି ଦେଉଛନ୍ତି, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ମୁଁ ଭଗବାନ ଶଙ୍କରଙ୍କୁ ଖାଦ୍ୟ ପଦାର୍ଥ କଥା ମୋ ଦୁଃଖ ଜଣାଇଥିଲି, ଆଜିର ଦିନରେ ମୋ ପାଖରେ ଖାଦ୍ୟ ଖାଇବା ପାଇଁ ନାହିଁ, କିନ୍ତୁ ସାଧୁ ଦେଉଛନ୍ତି। ଏବଂ ସାଧୁଙ୍କର କଡ଼ା ନିର୍ଦ୍ଦେଶ ଥିଲା, ଆପଣ ସିଧା ସିଧା ଆପଣଙ୍କ ଘରକୁ ଚାଲିଯାଆନ୍ତୁ। ଏବଂ ସେ ବ୍ୟକ୍ତି ଜଣକ ସାଧୁଙ୍କୁ ପ୍ରଣିପାତ କଲେ ଏବଂ ନିଜ ଘରେ ଯାଇ ପହଞ୍ଚିଲେ। ଏବଂ ଯେତେବେଳେ ସେ ପାତ୍ରରୁ ତାଙ୍କର ଧର୍ମପତ୍ନୀ ଖାଦ୍ୟ ବାହାର କଲେ, ଯେତେ ବାହାର କଲେ ମଧ୍ୟ ସେ ଖାଦ୍ୟ ସରିଲା ନାହିଁ।
ତାଙ୍କର ଘରର ସମସ୍ତ ପାତ୍ରରେ ଖାଦ୍ୟ ଭରପୁର ହୋଇ ରହିଲା ଏବଂ ସେମାନେ ଆନନ୍ଦ ମନରେ କିଛି ଦିନ ଖାଦ୍ୟ ଖାଇଲେ। ସେହି ସମୟରେ ଦିନକର ଘଟଣା, ସେ କୌଣସି କାର୍ଯ୍ୟ କରିବାକୁ ପଡ଼ୁନଥିଲା, କିନ୍ତୁ ସେ ସବୁଦିନ ସକାଳୁ ସନ୍ଧ୍ୟାବେଳେ ଯାଇ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଦିନକର ଘଟଣା, ତିନି ଜଣ ଯୁବକ, ତାଙ୍କ ପାଖରେ କୌଣସି ଖାଦ୍ୟ ନଥିଲା ଏବଂ ସେମାନେ ଦିନସାରା ଖାଦ୍ୟ ଖାଇନଥିଲେ। ସେମାନେ ଆସି ତାଙ୍କ ଘର ପାଖରେ ପହଞ୍ଚିଲେ ଏବଂ ତାଙ୍କ ପାଖରେ କୌଣସି ଉପାୟ ନଥିଲା। ସେ ପାତ୍ରଟିକୁ ସେ ଦେବା ପାଇଁ ତାଙ୍କ ଧର୍ମପତ୍ନୀକୁ କହିଥିଲେ। ତାଙ୍କ ଧର୍ମପତ୍ନୀ ଆଶ୍ଚର୍ଯ୍ୟ ହୋଇଥିଲେ, ଏ ପାତ୍ରଟି ଆମକୁ ଦାନ ସୂତ୍ରରେ ମିଳିଛି, ଆମେ ଯଦି ଏ ପାତ୍ର କାହାକୁ ଦେଇଦେବା ତାହେଲେ ଆମେ ଖାଦ୍ୟ କିଭଳି ପାଇବା? ସେତେବେଳେ ତାଙ୍କର ସ୍ୱାମୀ ଜଣକ କହିବାକୁ ଲାଗିଲେ, ଏ ଖାଦ୍ୟ ପାତ୍ର ଉପରେ ବର୍ତ୍ତମାନ ତାଙ୍କର ଅଧିକାର ରହିଛି, ଯାହାର ଭୋକ ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ ଆମେ କର୍ମ କରିବା, କର୍ମ ଫଳରେ ଯାହା ଖାଦ୍ୟ ମିଳିବ ଆମେ ତାକୁ ଗ୍ରହଣ କରିବା। ତା ପରଦିନ ସେ ବ୍ୟକ୍ତି ଜଣକ ଚାଲିଲେ ତାଙ୍କର କୃଷି କ୍ଷେତ୍ରକୁ ଏବଂ ସେ ମଧ୍ୟ କଠିନ ପରିଶ୍ରମ କଲେ। କଠିନ ପରିଶ୍ରମ କରି ସେ ବସିଥାନ୍ତି ଥକା ମାରି ଏବଂ ସେହି ସମୟରେ ସେ ସାଧୁ ଆସି ପହଞ୍ଚିଲେ ଏବଂ ସାଧୁଙ୍କୁ ସେ ସମସ୍ତ ବୃତ୍ତାନ୍ତ କହିଲେ, ଆପଣ ଯେଉଁ ପାତ୍ର ଦେଇଥିଲେ ସେ ପାତ୍ରରୁ ଏଇଭଳି ଅନେକ ଖାଦ୍ୟ ଆମେ ଖାଇଛୁ, ଅନେକ ଦିନ ଆନନ୍ଦରେ କଟିଗଲା। ଏବଂ ପରବର୍ତ୍ତୀ ସମୟରେ ତିନି ଜଣ ଯୁବକ ଆସିଥିଲେ, ଯେଉଁମାନେ ବହୁତ ଭୋକିଲା ଥିଲେ, ତାଙ୍କୁ ମୁଁ ପ୍ରଦାନ କରିଦେଇଛି। ଏବଂ ତାପରେ ସେ ସାଧୁ ତାଙ୍କୁ କହିବାକୁ ଲାଗିଲେ ଯେ ଆପଣ ଯେଉଁ ପାତ୍ର ପାଇଥିଲେ ତାହା ହେଉଛି ଭଗବାନଙ୍କର ବରଦାନ, ଅର୍ଥାତ୍ ଶଙ୍କରଙ୍କର ବରଦାନ। ଏବଂ ଯେତେବେଳେ ସେ କିଛି କ୍ଷଣ ପରେ ସେ ସାଧୁଙ୍କୁ ଅନାଇଛନ୍ତି, ସେ ଦେଖିବାକୁ ପାଇଲେ ସ୍ୱୟଂ ଭଗବାନ ତାଙ୍କ ନିକଟରେ ବିରାଜମାନ ହୋଇଛନ୍ତି। ଏବଂ ଭଗବାନ ଶଙ୍କର ଯେତେବେଳେ ତାଙ୍କ ନିକଟରେ ବିରାଜମାନ ହୋଇଥିଲେ, ସେତେବେଳେ ତାଙ୍କର ଦିବ୍ୟତାକୁ ଦେଖି ତାଙ୍କ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଯେତେବେଳେ ନମନ କରୁଥିଲେ, ତାଙ୍କୁ ପୂଜନ କରୁଥିଲେ, ତାଙ୍କୁ ଦଣ୍ଡବତ ହେଉଥିଲେ, ସେତେବେଳେ ଭଗବାନ ଶଙ୍କର ତାଙ୍କୁ ବତ୍ସ କହି ତାଙ୍କୁ ସମ୍ବୋଧନ କରୁଥିଲେ ଏବଂ ତାଙ୍କୁ କହୁଥିଲେ, ଯେତେବେଳେ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଏବଂ ଭକ୍ତିରେ ଡାକିଥାଏ ସେତେବେଳେ ସେ ଆସିଥାନ୍ତି ଏବଂ ଆପଣଙ୍କର ଶ୍ରଦ୍ଧା ଭକ୍ତି ଏଇଭଳି ବଢ଼ି ଯାଇଥିଲା ଯେ ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ବାଧ୍ୟ ହେଲି। ସେତେବେଳେ ଭଗବାନ ଶଙ୍କର ତାଙ୍କୁ କହିବାକୁ ଲାଗିଲେ, ଆପଣଙ୍କ ଭଳି ଭକ୍ତ ପାଇ ମୁଁ ଧନ୍ୟ ହୋଇଛି ଏବଂ ଆପଣ ବର୍ତ୍ତମାନ ମୋତେ ଯାହା ମାଗିବେ ମୁଁ ଆପଣଙ୍କୁ ପ୍ରଦାନ କରିବି। ସେତେବେଳେ ସେ କହିବାକୁ ଲାଗିଲେ, ମୁଁ କେବଳ ଆପଣଙ୍କୁ ହିଁ ଚାହୁଁଛି, ଭକ୍ତି ଭାବରେ ମୋର ଜୀବନ ଭରିଯାଉ, ମୁଁ ମୋର ଜୀବନର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ହିଁ ଭକ୍ତିରେ ମୁଁ ଡାକୁଥିବି, ଆପଣଙ୍କ ସେବା କରୁଥିବି, ଆପଣଙ୍କୁ ଜଳରେ ସ୍ନାନ କରୁଥିବି ଏବଂ ବିଭିନ୍ନ ପ୍ରକାର ଭୋଗ ଆଦିରେ ଆପଣଙ୍କୁ ମୁଁ ପ୍ରଦାନ କରୁଥିବି। ଏହା କହିଲା ପରେ ଭଗବାନ ଶଙ୍କର ଉଭେଇ ଯାଇଥିଲେ ଏବଂ ଯେତେବେଳେ ସେ ଯାଇ ତାଙ୍କ ଘର ନିକଟରେ ପହଞ୍ଚିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ତାଙ୍କର ଘରର ନକ୍ସା ସମ୍ପୂର୍ଣ୍ଣ ବଦଳି ଯାଇଛି। ସେହି ସ୍ଥାନରେ ଗୋଟିଏ ବିଶାଳ ଆଲିସାନ ବଙ୍ଗଳା ଆସି ପ୍ରସ୍ତୁତ ହୋଇ ରହିଛି, ତାଙ୍କୁ ସ୍ୱାଗତ କରୁଛି। ଏବଂ ସେ ଯେତେବେଳେ ତାଙ୍କର ଘରର କୁଟୀର ଭିତରକୁ ପ୍ରବେଶ କଲେ, ତାଙ୍କର ଧର୍ମପତ୍ନୀ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ହେଉଛି ତାଙ୍କର ତପ ଏବଂ ତାଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାର ଫଳ ବୋଲି ସେ ବୁଝି ସାରିଥିଲେ। ଏବଂ ସେ ଭଗବାନଙ୍କ ନିକଟକୁ ଚାଲିଗଲେ, ସେ ମନ୍ଦିର ନିକଟକୁ, ଏବଂ ସେ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଏବଂ ଭଗବାନଙ୍କର ସେବାରେ ତାଙ୍କର ବାକି ଜୀବନକୁ ସମର୍ପିତ କଲେ। ଭକ୍ତି ଭାବରେ ଭଗବାନ ଦେଖା ଦେଇଛନ୍ତି। ଆଜି ଭକ୍ତ ଯେତେବେଳେ ଦୁଃଖରେ ରହିଥିଲା, ସେତେବେଳେ ଭଗବାନ ସ୍ୱୟଂ ଚାଲି ଆସିଥିଲେ କୈଳାସ ପର୍ବତରୁ ଏବଂ ତାଙ୍କୁ ସହାୟତା କରିବା ପାଇଁ, ଏବଂ ସେ ସହାୟତା ଦେଲା ପରେ ଚାଲି ଯାଇଥିଲେ। ଆଜି ମଧ୍ୟ ଭକ୍ତ ଭଗବାନଙ୍କର ଗୁଣଗାନ କରିଚାଲିଛି ଏବଂ ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରି କରି ଜୀବନର ଶେଷକୁ ମଧ୍ୟ ଅତିକ୍ରମ କରିଯାଇଛି। ନମସ୍କାର। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।